ଜୟ ଶ୍ରୀ ସାଇ। ଆଜିର ଅଧ୍ୟାୟରେ ପୁଣି ଜଣେ ଅନନ୍ୟ ଭକ୍ତଙ୍କର ଅନୁଭବର କଥା ଶୁଣିବା, ସାଇବାବାଙ୍କର ଚମତ୍କାରିତା ବିଷୟରେ ଶୁଣିବା। ନାଁ ତାଙ୍କର ଈଶାନ କାନୁନଗୋ, ପେଶାରେ ଓକିଲ। ସେତେବେଳେ ସେ ଦିଲ୍ଲୀରେ ଥାଆନ୍ତି, ଲିଟିଗେସନରେ ନଥାନ୍ତି, କିନ୍ତୁ କର୍ପୋରେଟ୍ ଲୟର ହିସାବରେ ଦିଲ୍ଲୀରେ ଥାଆନ୍ତି। ନିଜର ଏକ ଲ ଫାର୍ମ ବି କରିଛନ୍ତି। ତାଙ୍କ ଅନୁଭୂତିରେ ସେ କୁହନ୍ତି ଯେ ସେ କେବେ ବାବାଙ୍କ ପ୍ରତି ଏତେ ଆକର୍ଷିତ ହୋଇନଥିଲେ, କିନ୍ତୁ କେତେବେଳେ ସେ ଏତେ ବାବାଙ୍କ ପ୍ରତି ଆକର୍ଷିତ ହୋଇଗଲେ ସେ କଥା ବି ସେ ଜାଣିପାରିନାହାନ୍ତି। ସମୟକ୍ରମେ ଏସବୁ ଘଟିଯାଇଛି। ଘରେ ସାନ ଥିବାରୁ ସେ ପିଲାବେଳେ କେବେ ବହୁତ ବଦମାସ, ବହୁତ ଯେମିତି ଦୁଷ୍ଟ ପିଲା ଥାଆନ୍ତି ସାନମାନେ, ସେମିତି ଠିକ୍ ତାଙ୍କର ପ୍ରକୃତି। କେବେ ମନ୍ଦିର ଯିବା କି ଠାକୁର ଘରେ ମୁଣ୍ଡିଆ ମାରିବା ବଡ଼ ଭାଇ ପରି ସେ ସବୁ କେବେ ବି ସେସବୁ କରନ୍ତିନି। ଏମିତି ଏମିତି ବଡ଼ ହେଇଗଲେ, କିଟ୍ ଲ ସ୍କୁଲରେ ଲ କଲେ। ଅନେକ ପିଲା ପରୀକ୍ଷାରେ ଇଏ ବେଶୀ ପଢ଼ାପଢ଼ି ବି କରନ୍ତିନି। ଯେତେବେଳେ ସେ କିଟ୍ ଲ ସ୍କୁଲ ଗଲେ, ସେତେବେଳେ ମା ତାଙ୍କର ଗୋଟେ ଛୋଟ ଶିରିଡ଼ି ସାଇବାବାଙ୍କର ଫଟୋ ଆଉ ଗୋଟେ ଗଣେଶଙ୍କ ମୂର୍ତ୍ତି ତାଙ୍କୁ ସାଙ୍ଗରେ ଦେଇଥାନ୍ତି। ସିଏ ତାକୁ ନେଇକି ବହୁତ ସଯତ୍ନରେ ତାଙ୍କ ପଢ଼ା ଟେବୁଲ ଉପରେ ରଖିଥିଲେ। ଯଦିଓ ସେ କେବେ ସେମିତି ବିଶ୍ୱାସରେ ରଖିନାହାନ୍ତି, ମାମା ଦେଇଥିଲେ ବୋଲି ସେ ତାକୁ ଟେବୁଲ ଉପରେ ରଖିଥାନ୍ତି। କିଛି ଦିନ ପରେ ତାଙ୍କର ଇଚ୍ଛା ହେଲା କି ଗୋଟେ ଧୂପକାଠି ଲଗାଇଲେ କେମିତି ହୁଅନ୍ତା। ସେଇଠୁ ସେ କ'ଣ କଲେ, ଟେବୁଲ ଉପରେ ଗୋଟେ ଧୂପକାଠି ଲଗେଇକିରି କଲେଜକୁ ଯାଆନ୍ତି। ପାଠ ସରିଗଲା। ପାଠ ସରିଲା ପରେ, ପାଠ ସରିବାର ଯେଠି ମାନେ ପାଠ ସରିବା ପୂର୍ବରୁ କ୍ୟାମ୍ପସ୍ ଆସିଲା। ପ୍ରଥମ କ୍ୟାମ୍ପସ୍ ସିଲେକ୍ସନରେ ଈଶାନଙ୍କର ହେଇଗଲା ଚାକିରି। ଯେତେବେଳେ କି ଅନ୍ୟ ସାଙ୍ଗମାନେ ଯେଉଁମାନେ କି ବହୁତ କିଛି ପରିଶ୍ରମ କରିଥିଲେ, ସେମାନେ ବି ପାଇନଥିଲେ, କିନ୍ତୁ ଇଏ ସାଙ୍ଗେ ସାଙ୍ଗେ ସେଇଠୁ କ୍ୟାମ୍ପସ୍ରୁ ପାଇକିରି ସିଏ ଦିଲ୍ଲୀ ଚାଲିଗଲେ। ସେଠି ଯାଇକି ଗୋଟେ ରିଲାଏନ୍ସ ଗୋଟେ କମ୍ପାନୀରେ ଜଏନ୍ କରିଗଲେ। 3 ବର୍ଷ ଦିଲ୍ଲୀରେ ରହିବା ଭିତରେ, ସେ 3 ବର୍ଷ ଭିତରେ ସେ ପୁଣି 7 ବର୍ଷ ରହଣି ଭିତରେ ସେ ଅନ୍ୟ ଅନ୍ୟ କମ୍ପାନୀକୁ ସବୁ ଚେଞ୍ଜ କଲେ। ଏମିତି ଏମିତି ଭିତରେ ତାଙ୍କର ବାପା ତାଙ୍କୁ କହିଲେ ଯେ LLM ଗୋଟେ କରିବା କଥା, ମାଷ୍ଟର୍ସ କରିବା କଥା, ଦିଲ୍ଲୀରେ ଅଛୁ, କେବେ ଆଉ କରିବୁ? ତ ଏମିତି ଭିତରେ ସିଏ କ'ଣ କଲେ, ଚାକିରିରୁ ରିଜାଇନ୍ କରି 2019 ମସିହାରେ LLM କରିବା ପାଇଁ ସ୍ଥିର କଲେ। ତାଙ୍କର ମା ସାଇବାବାଙ୍କୁ ବହୁତ ମାନନ୍ତି, ସାଇବାବାଙ୍କ ଆଶ୍ରିତ, ସବୁ କଥା ସାଇବାବାଙ୍କ ଉପରେ ଦାୟିତ୍ୱ ଦେଇଥାନ୍ତି। ଯେତେବେଳେ ସେ LLM କଲେ, ବହୁତ ପଢ଼ାପଢ଼ି କରୁଥାନ୍ତି। ତାଙ୍କର ତାଙ୍କ ନିଜର ଦକ୍ଷତା ଉପରେ ବହୁତ ବିଶ୍ୱାସ ଥାଏ ଯେ ମୁଁ ତ ସବୁ କରୁଛି, ମୁଁ ତ ପାଠ ପଢ଼ୁଛି, ସବୁ ତ ହେବ। ତ ଏଇ ସମୟରେ ଆସିଗଲା କରୋନା। 2020 ମାର୍ଚ୍ଚରେ କରୋନାର ଆତଙ୍କ, ସାରା ବିଶ୍ୱ ଭୟଭୀତ। ସବୁ ପ୍ରକାର ସମସ୍ତେ ଜାଣିଥିବେ, ସବୁ ପରୀକ୍ଷା ସବୁ ବାତିଲ ହେଇଗଲା, ଡିଲେଡ଼ ହେଇଗଲା, ସବୁ ଜିନିଷ ପ୍ରୋସେସ୍ ପୁରା ମାନେ ସିଷ୍ଟମ୍ ହିଁ ବଦଳିଗଲା ଦୁନିଆର। ତ ସେଇ ସମୟରେ ତାଙ୍କ ପରୀକ୍ଷା ଯେଉଁଟା ଫାଇନାଲ୍ ପରୀକ୍ଷା ହେବା କଥା, ସେ ପରୀକ୍ଷା ବି ଡେରି ହେଇଗଲା। ତଥାପି ସେ ତାଙ୍କର ସ୍ପେଶାଲ ପେପର ସବୁ ଯାହା ତାଙ୍କର ଥାଏ, ବହୁତ ପଢ଼ାପଢ଼ି କରିକି ଚଲେଇଥାନ୍ତି। ଏଇ ଭିତରେ କ'ଣ ହେଲା, ତାଙ୍କ ବାପା ବି ଥାଆନ୍ତି ଦିଲ୍ଲୀରେ, ତାଙ୍କ ଦେହ ଖରାପ ହେଲା। ସିଏ ଗୋଟେ 8 ଦିନ ହସ୍ପିଟାଲାଇଜ୍ ହେଇକି ପୁଣି ଭଲ ହେଇକି ଘରକୁ ଆସିଥାନ୍ତି। ମା ତାଙ୍କର ଚାକିରି କରନ୍ତି, ସିଏ ବି ଯାଆନ୍ତି ଅଫିସକୁ। କରୋନା ଭୟରେ ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ବନ୍ଦ ହେଇନଥାଏ ଅଫିସ୍, ସିଏ ସବୁଦିନ ଯିବା ଆସିବା କରୁଥାନ୍ତି। ଯେତେବେଳେ LLM ଚାଲିଥାଏ, ସେତେବେଳେ ଈଶାନ କ'ଣ କରନ୍ତି, ଅନ୍ୟ ଚାକିରି ପାଇଁ ଆପ୍ଲାଏ କରନ୍ତି। ତାଙ୍କର ମନ ଭିତରେ ଥାଏ, ଗୋଟେ ଭଲ ଦରମା ପାଉଥିବା ଚାକିରିରୁ ରେଜିଗ୍ନେସନ୍ ଦେଇକି ସେ ମାଷ୍ଟର୍ସ କରିବାକୁ ଯାଇଛନ୍ତି ତାଙ୍କ ବାପାଙ୍କ କଥାରେ ପଡ଼ିକି। ତେଣୁ ତାଙ୍କର ହିସାବରେ ଯେତେବେଳେ ମାଷ୍ଟର୍ସ ହେଇଯିବ, ସେ ନିଶ୍ଚିତ ଆହୁରି ଭଲ ଦରମାରେ ନୂଆ ଚାକିରି ଜଏନ୍ କରିବେ। କିନ୍ତୁ ସବୁ ମଣିଷ ଯାହା ଭାବେ, ସବୁ କ'ଣ ସେୟା ହୁଏ କି? ଦୁଇ ତିନିଟା ଚାକିରିରେ ତାଙ୍କର ପ୍ରଥମେ ସବୁ କଂଗ୍ରାଚୁଲେସନ୍ ଆସିଗଲା, ପ୍ରଥମ ଫେଜ୍ରେ ଥ୍ରୋ ହେଇଗଲେ। ଠିକ୍ ତା 2 ଦିନ ପରେ ଲେଟର୍ ଆସିଲା ଯେ କୋଭିଡ଼ର ଯେଉଁ ଇଏ ପାଇଁ ପ୍ରୋସେସଟା ଡିଲେ ହେବ। ସେ ଟିକେ ମନ ଭିତରେ ଭାଙ୍ଗି ପଡ଼ିଲେ। ତାଙ୍କର ଯେଉଁ ଦମ୍ଭ ଥିଲା ଯେ ମୁଁ ନିଶ୍ଚୟ କିଛି ଗୋଟେ ଭଲ ଚାକିରି ପାଇଯିବି, ଆହୁରି ଭଲ ଦରମାରେ ପାଇବି, ସେସବୁ ହେଇପାରିଲାନି। ବେଶୀ ଦିନ ବି ହେଇନଥାଏ। ତ ଏଇ ଭିତରେ ଯେଉଁ LLM ପାଇଁକି ସେ ବହୁତ ପଢ଼ାପଢ଼ି କରିଥିଲେ, ସେଥିରେ ସିଏ ଫାର୍ଷ୍ଟ କ୍ଲାସ୍ ଫାଷ୍ଟ ହେଇଗଲେ। ଆମିଟି ୟୁନିଭର୍ସିଟି, ନଏଡ଼ାର ୟୁନିଭର୍ସିଟିରୁ first class first, gold medalist, 50,000 cash prize ବି ଆସିଲା। ଯାହା ହଉ, ତାଙ୍କୁ ଟିକେ ଖୁସି ଲାଗିଲା। ତାଙ୍କର ଆହୁରି ଦମ୍ଭ ବଢ଼ିଗଲା ଯେ ନା, ମୁଁ ନିଶ୍ଚିତ ଭାବରେ ଭଲ ଚାକିରି ପାଇବି। ଆଉ ଦୁଇ ତିନିଟା ଇଣ୍ଟରଭ୍ୟୁ ଦେଲେ, ସବୁ ସେଇ ସାଙ୍ଗେ ସାଙ୍ଗେ ସେଇ ପ୍ରୋସେସ୍ରେ ହେଉଥାଏ, କିନ୍ତୁ କେଉଁଠି ଜଏନିଂ ଲେଟର୍ ଆସୁନଥାଏ। ଏମିତି ଭିତରେ ତାଙ୍କର ମନର ଯେଉଁ ଦମ୍ଭ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଲା। ତାଙ୍କ ମା ତାଙ୍କୁ କହିଲେ, ତୁ ଟିକେ ବାବାଙ୍କୁ ଡାକୁନୁ, ଟିକେ ବାବାଙ୍କୁ କହୁନୁ, ଏତେ ପାଠ ପଢ଼ିଛୁ, ଗୋଟେ ଚାକିରିଟିଏ ଭଲ ତ ପସନ୍ଦର ଚାକିରିଟିଏ ମିଳନ୍ତା। ସାଙ୍ଗେ ସାଙ୍ଗେ ସେ କହିଲେ, ମାମା, ବାପାଙ୍କ ଦେହ ଖରାପ ଥିଲା, ସିଏ କେତେ କଷ୍ଟରେ ହସ୍ପିଟାଲ ଆସିଛନ୍ତି, ମୁଁ ତାଙ୍କ ଦେହ ପାଇଁକି ବାବାଙ୍କୁ ଡାକୁଛି। ତମେ ସବୁଦିନ ଅଫିସ୍ ଯିବା ଆସିବା କରୁଛ ବିଭିନ୍ନ ଗାଡ଼ିରେ, କରୋନାର ଭୟରେ, ଭୟ ଭିତରେ ତମ ପାଇଁ ଡାକୁଛି, ତମର ସୁରକ୍ଷା କେମିତି ରହୁ। ଆଉ ମୋ ଚାକିରି ତ ପାଠ ପଢ଼ିଛି, ଯେମିତି ହେଲେ ହେବ। ତଥାପି ତା ମା କହୁଥାନ୍ତି, ଟିକେ ତୁ ବାବାଙ୍କୁ କହ। ନା, ନାଇଁ ନାଇଁ, ଚାକିରି ପାଇଁ କାହିଁ ବାବାଙ୍କୁ କହିବି। ଏମିତିରେ ପୁଣି କିଛି ଦିନ ଗଡ଼ିଗଲା। ସେ ଭିତରେ ଯେତେବେଳେ ତାଙ୍କର ଦମ୍ଭ କମି ଯାଉଥିଲା, ସେଇ ସମୟରେ ତାଙ୍କର ଜଣେ ସିନିୟର ଲୋକ ତାଙ୍କୁ ଗୋଟେ ଆଡ଼ଭାଇସ୍ କଲେ ଯେ ଗୋଟେ ନିଜର ଲ ଫାର୍ମ ଆରମ୍ଭ କରିକି କିଛି କାମ କରିବା ପାଇଁ। ସେତେବେଳେ ସିଏ ଭାବିଲେ, ସତରେ କ'ଣ ଏଇଟା ସମ୍ଭବ ହେଇପାରିବ? ମୁଁ କେମିତି ଗୋଟେ ଲ ଫାର୍ମ କରି ନିଜେ ନିଜେ କରିବି? ଯାହା ହଉ, ସେ ସିନିୟର କେମିତି ହଠାତ୍ ପହଞ୍ଚିଲେ, ସିଏ ବି ଗୋଟେ ବହୁତ ଆଶ୍ଚର୍ଯ୍ୟର କଥା। ତାପରେ ସିଏ ତାଙ୍କରି ଆଡ଼ଭାଇସ୍ରେ ଗୋଟେ ଲ ଫାର୍ମ କରି କାମ କଲେ ଏବଂ ରୋଜଗାର ଆରମ୍ଭ ହେଇଗଲା। ସେଇ ସମୟରେ ସିଏ ଭାବିଲେ ଯେ ଠିକ୍ ଅଛି, ଲ ଫାର୍ମର କାମ କରିକି ମୁଁ ଭୁବନେଶ୍ୱର ଫେରିଯିବି, ଆଉ ଦିଲ୍ଲୀରେ ରହିବିନି। ସେଇଠି ବାପା ତ ପେଶାରେ ବି ସିଏ ବି ହାଇକୋର୍ଟ ଓକିଲ, ମୁଁ ତାଙ୍କର ପ୍ରଫେସନରେ ଯିବି, ସେଇଠି ରହିଯିବି। ଏଇ ଭାବନାରେ ସେ ସମୟରେ ଆଉ ବି ଗୋଟେ ବଡ଼ ଘଟଣା ତାଙ୍କର ଜୀବନରେ ଘଟିଲା। ସିଏ ଯେଉଁ ଝିଅକୁ ପସନ୍ଦ କରୁଥିଲେ, ସେଇଠି ବାହାଘର ବି ହେଇଗଲା, ସବୁ ଜିନିଷ ହେଇଗଲା। କିନ୍ତୁ ତାଙ୍କ ମନରେ ଗୋଟେ ବହୁତ ବଡ଼ ଅଫସୋସ ଥାଏ ଯେ ଏତେ ଅଧିକା ପାଠ, ଗୋଲ୍ଡ ମେଡ଼ାଲିଷ୍ଟ ହେଇକି ଚାକିରି ଖଣ୍ଡେ ମୁଁ ପାଇଲିନି, ମୋର ନିଜର ଯେଉଁ ଏକ୍ସପେକ୍ଟେସନ୍ ଥିଲା। ତ ସେଇ ଭିତରେ ସବୁ ତା ମା ବି ଦିଲ୍ଲୀ ଛାଡ଼ିକି ରିଟାୟାର୍ଡ଼ କରି ପଳେଇ ଆସିଲେ, ବାପା ମା ପଳେଇ ଆସିଲେଣି। ଈଶାନ ବି ତାଙ୍କର ସ୍ଥିର କରିଦେଇଛନ୍ତି ଯେ ସିଏ ତାଙ୍କ ସ୍ତ୍ରୀଙ୍କୁ ଧରିକିରି ଭୁବନେଶ୍ୱରରେ ଆସିକି ତାଙ୍କ ଲ ଫାର୍ମ କାମ କରିକି ରହିବେ। ଏଇ ସମୟରେ ଏଇଟା ହେଉଛି 2021 ମସିହା ମେ ମାସର କଥା। ତାଙ୍କ ପ୍ରୋଫାଇଲରୁ ତାଙ୍କୁ ଗୋଟେ କଲ୍ ଆସିଲା ଚାକିରିରେ ଇଣ୍ଟରଭ୍ୟୁ ଦେବା ପାଇଁ। ତ ସାଙ୍ଗେ ସାଙ୍ଗେ 2, 5, 7, 6 ଦିନ ଭିତରେ 3 ରାଉଣ୍ଡ ଇଣ୍ଟରଭ୍ୟୁ ହେଇଗଲା ଆଉ 3 ରାଉଣ୍ଡରେ ସିଏ ପାସ୍ କରିଗଲେ। ଲାଷ୍ଟ ରାଉଣ୍ଡ ଥାଏ ଯେଉଁଟା ଫାଇନାଲରେ ତାଙ୍କୁ ତାଙ୍କ ଦରମା ଜଣାପଡ଼ିବ ଆଉ ଆକ୍ସେପ୍ଟ କରିବ କି ନାହିଁ, ଏଇସବୁ ଥାଏ। ସେଦିନ ହେଉଛି ଯେଉଁଦିନ କି ଫାଇନାଲି ତାଙ୍କ ଦିଲ୍ଲୀ ଘରୁ ସବୁ ଜିନିଷପତ୍ର ବାହାର କରିକିରି ଅଗ୍ରୱାଲ ପ୍ୟାକର୍ସରେ ଜିନିଷ ପଠାଇଦେଲେଣି। ଆଉ ଇଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ହୋଟେଲକୁ ସିଫ୍ଟ କରିଯାଇଛନ୍ତି, କାରଣ ତାଙ୍କର ତା ପରଦିନର ଦିଲ୍ଲୀ ଆଉ ଭୁବନେଶ୍ୱର ଫ୍ଲାଇଟ୍ ସେ ଧରିବେ। ଲ ଫାର୍ମର କାମ ତ ଚାଲିଛି, ଚାକିରି ହେଲେ ହେବ ନହେଲେ ନାହିଁ, ଏମିତି ଭାବରେ ସିଏ ଆଉ ଏତେ ସିରିୟସଲି ଭାବୁନଥାନ୍ତି। ଦେଖିଲା ବେଳକୁ ହୋଟେଲରେ ଅଛନ୍ତି, ତାଙ୍କ ପାଖକୁ ଫୋର୍ଥ ରାଉଣ୍ଡର ଲାଷ୍ଟ ରାଉଣ୍ଡ ବି ଗୋଟେ ଥାଏ, ଯେଉଁଥିରେ କି ତାଙ୍କର ସବୁ ଜିନିଷ ଫାଇନାଲ୍ ହେବ। ସେ ରାଉଣ୍ଡର ଆଉ କୌଣସି ଇଣ୍ଟରଭ୍ୟୁ ନ ହୋଇକିରି କମ୍ପାନୀରୁ ତାଙ୍କ ପାଖକୁ ଗୋଟେ ଅଫର୍ ଆସିଲା, ତାଙ୍କ ଏକ୍ସପେକ୍ଟେସନ୍ ଠାରୁ ବହୁତ ଅଧିକ ଦରମାରେ ଆଉ ସାଙ୍ଗେ ସାଙ୍ଗେ ଅନଲାଇନ୍ ଜଏନ୍ କରିବା ପାଇଁ। ଈଶାନ ଖୁସିରେ ଏତେ ଗଦଗଦ ହେଇଗଲେ, ସାଙ୍ଗେ ସାଙ୍ଗେ ତାଙ୍କ ମାମାଙ୍କୁ ଫୋନ୍ କଲେ। ମାମା ସେତେବେଳେ ତାଙ୍କର ବାପା ମାମା ଭୁବନେଶ୍ୱରରେ ଥାନ୍ତି। ମାମା, ଆଶ୍ଚର୍ଯ୍ୟର କଥା, ମୋର ତ ଫୋର୍ଥ ରାଉଣ୍ଡ ଥିଲା, ଫୋର୍ଥ ରାଉଣ୍ଡ ହେଇନି, କୌଣସି ଡିସ୍କସନ୍ ହେଇନି, ଆଉ ଏତିକି ପ୍ୟାକେଜରେ ସେମାନେ ମୋତେ କଲ୍ ଲେଟର୍ ପଠାଇଦେଲେଣି ଯେ ଜଏନ୍ କରିବାକୁ ହେବ, ଆଉ ଆଜି ସହିତ ଯଦି ଅଫର୍ ଆକ୍ସେପ୍ଟ କରୁଛ ତାହେଲେ ଆଜି ଜଏନ୍ କରିବ, ଆଉ ମୁଁ ଜଏନ୍ କରିଯିବି। ମା ତାଙ୍କର କହିଲେ, ଇଏ ତ ସବୁ ସେଇ ବାବାଙ୍କର ଖେଳ। ତୁ ଯଦିଓ କେବେ ବାବାଙ୍କୁ କହିନୁ, କିନ୍ତୁ ତୁ ବାବାଙ୍କୁ ମା ବାପାଙ୍କର ଭଲ ପାଇଁ ମାଗିଛୁ, ସେଇଠି ବାବା ତୋର ଯେଉଁ ତୋର ମନ, ଯେଉଁ କ୍ଲିଅର ମନ, ସେ ବା ଯେଉଁ ପରିଷ୍କାର ଯେଉଁ ତୋର ଚିନ୍ତାଧାରା, ତାକୁ ବାବା ବୁଝିପାରିଲେ। ଆଉ ଯେଉଁ ଧୂପକାଠି ଦେଇକି ବାବାଙ୍କୁ ତୁ ତୋ ରୁମ୍ରେ ବସେଇଥିଲୁ, ତାରି ଫଳସ୍ୱରୂପ ତତେ ଆଜି ସେ ଏଇଟା ଦେଲେ, ଏବେ ତୁ ବୁଝିପାରିଲୁ। ସିଏ ସେତେବେଳେ ହସି ହସି କହିଲା, ଆଉ ମାମା, ତମେ ମୋତେ କହିବନି ଯେ କେବେ ଯେ ବାବାଙ୍କର ଚମତ୍କାରିତା କ'ଣ, ବାବାଙ୍କର ଅନୁଭବ କ'ଣ? ଆଜି ମୁଁ କହିବି ବାବାଙ୍କର ଅନୁଭବ କ'ଣ। ଆଜିକା ଡେଟ୍ରେ ଯେଉଁଠି ବଡ଼ ବଡ଼ କମ୍ପାନୀମାନେ ବହୁତ ସମସ୍ତେ ଜାଣିଥିବେ, ସେ ସମୟରେ ଅନେକ ଏମ୍ପ୍ଲୟିଙ୍କୁ ବାହାର କରିଦେଉଥାନ୍ତି, 20%, 30% ଦରମା କାଟି ଦେଉଥାନ୍ତି। ସେ ସମୟରେ ଗୋଟେ ଏତେ ଭଲ ଦରମାରେ ଗୋଟେ ଏତେ ବଡ଼ କମ୍ପାନୀରେ ବିନା ଫୋର୍ଥ ରାଉଣ୍ଡ ଇଣ୍ଟରଭ୍ୟୁରେ ଜଏନ୍ କରିବା ପାଇଁକି ଯେଉଁ ଅଫର୍ ଆସିବା, ଏଇଟା କ'ଣ କେବେ ବାବାଙ୍କର ଆଶୀର୍ବାଦ ଆଉ ଚମତ୍କାର ବିନା ସମ୍ଭବ ହେଇପାରେ? କେବେ ନୁହେଁ। ତେଣୁ ଈଶାନ ହସିକିରି କୁହନ୍ତି ଯେ ଆଉ ମୋତେ ତମେ କେବେ କହିବନି ଯେ ତୁ ବାବାଙ୍କୁ ଡାକେ ବୋଲି। ବାବା ମୋ ପାଖେ ସବୁବେଳେ ଅଛନ୍ତି, ମନ ଭିତରେ ଅଛନ୍ତି, ହୁଏତ ମୁଁ ସମସ୍ତଙ୍କ ସାମ୍ନାରେ ପ୍ରକାଶ କରିପାରୁନି। ବାବାଙ୍କ କୃପା ପାଇଁକି ହିଁ ମୁଁ ଆଜି ଏଇ ଚାକିରିରେ ଜଏନ୍ କରିଛି, ଆଉ ତା ସାଙ୍ଗେ ସାଙ୍ଗେ ମୋ ଲ ଫାର୍ମ କାମକୁ ବି ଭଲରେ ନେଇଛି। ମୋର ସେଇ ଯେଉଁ ପ୍ରାର୍ଥନା ମୁଁ କରିଥିଲି, ମୋ ବାପା ମା ବି ସୁସ୍ଥ ଅଛନ୍ତି। ଏତେ ବଡ଼ କରୋନାର ଆତଙ୍କରୁ ସମସ୍ତେ ପରିବାର, ଭାଇ ଭାଉଜ ସବୁ ପରିବାର ମୋର ସମସ୍ତେ ସୁସ୍ଥ ଅଛନ୍ତି। ତେଣୁ ବାବା ହିଁ ଆମ ଘରର ସବୁଠାରୁ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତି ଭଳି ବାବା ରହିଛନ୍ତି। ଏଇ ଥିଲା ଈଶାନଙ୍କର ଅନୁଭବର କଥା। ଏମିତି ଅନେକ ଅନୁଭବ ଅଛି। ଆଜି ଆପଣଙ୍କୁ ଈଶାନଙ୍କର ଯେଉଁ ଓକିଲଙ୍କର ଅନୁଭବର କଥା ଶୁଣିଲେ, ଯାହାଙ୍କୁ କେବେ ବି ସମୟ ନଥାଏ, ଠାକୁରଙ୍କୁ ଡାକିବା ପାଇଁ। ଏମିତି ଅନେକ ଭକ୍ତଙ୍କର ଅନୁଭବ ଅଛି। ଆଗାମୀ ଅଧ୍ୟାୟରେ ପୁଣି ଗୋଟେ ଅନୁଭବ ନେଇକି ଆସିବା, ବାବାଙ୍କର ଚମତ୍କାର କଥା ଶୁଣିବା। ଆଜି ପାଇଁ ଏତିକି। ସାଇରାମ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic Centre for Speech and Hearing. ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।